ଗଞ୍ଜାମ କାଳିପଲ୍ଲୀ ନିକଟରେ ହେବାକୁ ଥିବା ଦୀପକ ସାର କାରଖାନାକୁ ବିରୋଧ। କାରଖାନା ପକ୍ଷରୁ ଆଜି ପୁଣି କାମ ଆରମ୍ଭ କରିବା ପରେ ବିରୋଧ କରିଛନ୍ତି ୫ଟି ପଞ୍ଚାୟତର ବାସିନ୍ଦା। ଜମି ଅଧିଗ୍ରହଣ ହୋଇଥିବା ପରିବାରର ଗୋଟିଏ ବ୍ୟକ୍ତିକୁ ନିଯୁକ୍ତି ଓ କାରଖାନା ସମ୍ପର୍କରେ ସଠିକ ତଥ୍ୟ ପ୍ରଦାନ ନେଇ ଦାବି କରିଥିଲେ ୫ଟି ପଞ୍ଚାୟତର ବାସିନ୍ଦା। ଏହି ଦାବି ନେଇ ବହୁଥର କାମ ଆରମ୍ଭ ହେବା ପୂର୍ବରୁ କାମ ବନ୍ଦ ହୋଇଥିଲା। ଆଜି ପୁଣି କାମ ଆରମ୍ଭ ହେବା ସମୟରେ ଗାଁ ଲୋକେ ଏକାଠି ହୋଇ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ଦୃଷ୍ଟିରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ସାର କାରଖାନାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଦୀପକ ସାର କାରଖାନାକୁ ଗଞ୍ଜାମ କାଳିପଲ୍ଲୀ ନିକଟରେ ହେବାକୁ ଥିବା ଦୀପକ ସାର କାରଖାନାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଛନ୍ତି ଦୀର୍ଘ ଦିନରୁ। କିନ୍ତୁ ଆଜି ପୁଣି କାରଖାନା ପକ୍ଷରୁ କାମ ଆରମ୍ଭ ହେବା ପରେ ବିରୋଧ କରିଛନ୍ତି ୫ଟି ପଞ୍ଚାୟତର ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? ୫ଟି ପଞ୍ଚାୟତର ଲୋକ ବିରୋଧ କରୁଛନ୍ତି, ସ୍ଥିତି କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ନିହାତି ଭାବେ ଦୀର୍ଘ ଏକ ଘଣ୍ଟା ଧରି ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପାଖାପାଖି ପ୍ରାୟ 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଛତ୍ରପୁର SDPO ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ ଏବଂ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କାରଣ ଯୋଉ ରହିଛନ୍ତି କାଳିପଲ୍ଲୀ ପଞ୍ଚାୟତ ସମେତ ଅନ୍ୟ 4ଟି ପଞ୍ଚାୟତ, ପାଖାପାଖି 5ଟି ପଞ୍ଚାୟତର ବାସିନ୍ଦା ଆଜି ଏକଜୁଟ ହୋଇଥିଲେ। କାରଣ ପୂର୍ବରୁ ମଧ୍ୟ ସେମାନେ ଏହି ଦୀପକ ସାର କାରଖାନାକୁ ବିରୋଧ କରିଥିଲେ। କାରଣ ଯେତେବେଳେ ଟାଟା ସେମାନଙ୍କ ଠାରୁ ଜମି ନେଇଥିଲା, ସେଇ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଜଣେ ବ୍ୟକ୍ତିଙ୍କୁ ତାଙ୍କର ଚାକିରି ଦେବା, ପ୍ରତି ପରିବାର ଗୋଟେ ଲେଖା ବ୍ୟକ୍ତିଙ୍କୁ ଚାକିରି ଦେବା ନିମନ୍ତେ ମଧ୍ୟ ଯାହାକି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇ ପ୍ରତିଶ୍ରୁତି ପାଳନ କରିବାରେ ଟାଟା ସମ୍ପୂର୍ଣ୍ଣ ବିଫଳ ହେଇଛି। ଯେହେତୁ ଟାଟା ପକ୍ଷରୁ ଦୀପକ ସାର କାରଖାନାକୁ ସେଠାରେ ନିର୍ମାଣ କରାଯାଉଛି, ତେଣୁକରି ଦୀପକ ସାର କାରଖାନାକୁ ଯାହାକି ବିରୋଧ କରୁଛନ୍ତି ପାଖାପାଖି 5 ପଞ୍ଚାୟତର ବାସିନ୍ଦା। ଏବଂ ଆଜି ଯେହେତୁ ଦୀର୍ଘ ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର କାମ ଆରମ୍ଭ କରୁଥିଲେ, କିନ୍ତୁ ଯେହେତୁ ତାଙ୍କ ପ୍ରତିଶ୍ରୁତିକୁ ପାଳନ କରୁନଥିଲେ, ତେଣୁକରି 5ଟି ପଞ୍ଚାୟତର ବାସିନ୍ଦା ମାନେ ବିରୋଧ କରୁଥିଲେ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଜିଲ୍ଲାସ୍ତରୀୟ ମିଟିଂ ମଧ୍ୟ ହେଇଥିଲା। ପୋଲିସ ପ୍ରଶାସନ ଏବଂ ଦୀପକ ଫର୍ଟିଲାଇଜରର ଯୋଉମାନେ କର୍ମକର୍ତ୍ତା ରହିଥିଲେ ଏବଂ ଏହା ସହିତ 5ଟି ପଞ୍ଚାୟତର ମୁରବୀ ମାନଙ୍କୁ ନେଇ ମଧ୍ୟ ପୂର୍ବରୁ ବୈଠକ ହେଇଥିଲା। ସେଇ ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ନଥିଲା, ଯାହାଫଳରେ କାମ ବନ୍ଦ କରିଥିଲା ଦୀପକ ଫର୍ଟିଲାଇଜର। ଏବଂ ଆଜି ମଧ୍ୟ ପୁଣି ଥରେ କାମ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ ଏବଂ ଏନେଇ ଅବଗତ ହେବା ପରେ 5ଟି ପଞ୍ଚାୟତର ବାସିନ୍ଦା ଏକଜୁଟ ହୋଇଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସ ବୁଝାସୁଝା କରିଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାଖାପାଖି 15ରୁ 30 ମିନିଟ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଛି ପୁଣି ଥରେ ଦୀପକ ଫର୍ଟିଲାଇଜର। ଏବଂ ଏହା ସହିତ 5 ଖଣ୍ଡ ପଞ୍ଚାୟତ ବାସିନ୍ଦାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଆଶ୍ୱାସନା ଦିଆଯାଇଛି ଯେ ପୁଣି ଥରେ ଜିଲ୍ଲାସ୍ତରୀୟ ବୈଠକ ହବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଦୀପକ ଫର୍ଟିଲାଇଜର କର୍ତ୍ତୃପକ୍ଷ ଏବଂ ଟାଟା କର୍ତ୍ତୃପକ୍ଷ ଏବଂ 5ଟି ପଞ୍ଚାୟତ ବାସିନ୍ଦାଙ୍କୁ ନେଇ ପୁଣି ଥରେ ଆଲୋଚନା ହବ। ଆଲୋଚନା ସଫଳ ହେଲେ ହିଁ ପୁଣି କାମ ଆରମ୍ଭ କରାଯିବ ବୋଲି ଯାହାକି ସ୍ପଷ୍ଟ ସୂଚନା ମିଳିଛି।
ହଁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ କୈଳାସ, ଦୀପକ ଫର୍ଟିଲାଇଜର ଯଦି କାମ ଆରମ୍ଭ କରୁଛି, ଜନଶୁଣାଣି କରାଯାଇଥିଲା ନା ନାହିଁ? ଯଦି 5ଟି ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି, ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଯଦି ଆଲୋଚନା କରାଯାଇଥିଲା, କୌଣସି ନିଷ୍କର୍ଷ ବାହାରି ନଥିଲା, ତେବେ କାମ ପୁଣି କ'ଣ ପାଇଁ ଆରମ୍ଭ କରାଗଲା? ପୋଲିସ ଏ ଦିଗରେ କିଛି ପଦକ୍ଷେପ ନେବ କି?
ଦେଖନ୍ତୁ, ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କାରଣ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଇ ଆଲୋଚନା ବାରମ୍ବାର ବିଫଳ ହେଲା ପରେ ଯୋଉ ରହିଛନ୍ତି ଦୀପକ ଫର୍ଟିଲାଇଜର ଅଧିକାରୀଙ୍କୁ ମଧ୍ୟ କୁହାଯାଇଥିଲା ଯେ କାମ ବନ୍ଦ କରିବା ନିମନ୍ତେ। କିନ୍ତୁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଦୀପକ ଫର୍ଟିଲାଇଜର କର୍ତ୍ତୃପକ୍ଷ କିଛି କର୍ମଚାରୀ ମାନେ ଆସି କାମ ଆରମ୍ଭ କରିଥିଲେ ଏବଂ ଏହାକୁ ଦେଖିବା ପରେ ଯାହାକି ବିରୋଧ ହେଇଥିଲା। ତେବେ ପୋଲିସର କୌଣସି ପ୍ରକାର ନିଷ୍ପତ୍ତିକୁ ସାର କାରଖାନା କର୍ତ୍ତୃପକ୍ଷ ମଧ୍ୟ
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦୀପକ ସାର କାରଖାନା ଯାହା ପୁଣି ସ୍ଥାନୀୟ ଲୋକମାନେ ବିରୋଧ କରି ଆସୁଛନ୍ତି, ପୁଣି କାମ ଆରମ୍ଭ କରିବା ପରେ ସ୍ଥାନୀୟ ଲୋକମାନେ ପୂର୍ବରୁ ମଧ୍ୟ ବିରୋଧ କରୁଥିଲେ। ତେଣୁ 5ଟି ପଞ୍ଚାୟତର ବାସିନ୍ଦା ଆଜି ଏକାଠି ହୋଇ ଦୀପକ ସାର କାରଖାନାକୁ ଗଞ୍ଜାମ ଏବଂ କାଳିପଲ୍ଲୀ ନିକଟରେ ଯାହା ହେବାକୁ ଯାଉଛି ତାକୁ ପୁନର୍ବାର ବିରୋଧ ପ୍ରଦର୍ଶନ କରାଯାଉଛି। ଡ୍ରାଇଭରଙ୍କ ଅଧିକାର ସୁରକ୍ଷା।